ମୁଁ ଖିରୋଦ ପ୍ରସାଦ ମହାନ୍ତି, ଜଣେ ଅବସରପ୍ରାପ୍ତ କୁଳପତି, ଅଧ୍ୟକ୍ଷ, ଅଧ୍ୟାପକ। ମୋର ପେସା ବୃତ୍ତି ଥିଲା ଶିକ୍ଷକତା। ଦୀର୍ଘ 40 ବର୍ଷ ଧରି ଶିକ୍ଷକତା ହେଇ ଏବେ ଅବସର ଜୀବନ ଏଇ ଖୋର୍ଦ୍ଧାର ଜେଲ୍ ରୋଡ଼ରେ ବିତାଉଛି। ପବିତ୍ର ବଡ଼ଦିନ 25 ଡିସେମ୍ବରରେ ସମଗ୍ର ବିଶ୍ୱରେ ପାଳିତ। ମୋ ସହିତ ସମଗ୍ର ବିଶ୍ୱବାସୀ ଏଥିପାଇଁ ଉଲ୍ଲସିତ। ଏ ଉତ୍ସବ ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବ। ଏଇ ଉତ୍ସବରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ। ଏହି ଅବସରରେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବାର୍ତ୍ତା ଅଛି, ତାକୁ ଆମେ ସମସ୍ତେ ମନେ ପକାନ୍ତି। ସେ ଶାନ୍ତି ପାଇଁ, ଅହିଂସା ପାଇଁ, ଧର୍ମ ପାଇଁ, ଉପାସନା ପାଇଁ ସବୁବେଳେ ଲୋକମାନଙ୍କୁ ଆହ୍ୱାନ ଜଣାଇଥାନ୍ତି। ସେ କହିଲେ, ମାନବ ସମାଜ ଏକ, ସେଥିରେ ଆଉ ବିଭେଦ କାହିଁ ଦେଖିବା? ସମସ୍ତେ ଏକାଠି ରହିବା, ସମସ୍ତେ ତ ଏକତ୍ରିତ ହେବା। ଏହି ଅବସରରେ ଆଉ ଗୋଟେ କଥା ମୁଁ କହିବି। ଆମେ ମହାତ୍ମା ଗାନ୍ଧୀଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଜଣାନ୍ତି, ତାଙ୍କୁ ଜାତିର ଜନକ ବୋଲି କହନ୍ତି। ସେମିତି ଆମେ ଭଲ ପାଆନ୍ତି ମଦର ତେରେସାକୁ, ଯିଏ କେତେ ସେବା କରିଛନ୍ତି ମାନବ ସେବା। ମାର୍ଟିନ ଲୁଥର କିଙ୍ଗ, ଯିଏ ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ନିଜର ପରିବାରକୁ ଛାଡ଼ି, ଶଯ୍ୟାରେ ଥିବା, ରୋଗୀ ଶଯ୍ୟାରେ ଥିବା ପୁଅକୁ ଛାଡ଼ିକି ବି ଜନସେବା ପାଇଁ ବାହାରିଛନ୍ତି ଗଡ଼ି ସମୟରେ। ଏ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ଧାରାର ଅଂଶ ବିଶେଷ। ଯୀଶୁଖ୍ରୀଷ୍ଟ ବା ବଡ଼ଦିନ ଗୋଟେ ଏମିତି ବାର୍ତ୍ତା ଦିଏ, ଯେଉଁଠି ସବୁ ଧର୍ମ ଭିତରେ ସମନ୍ୱୟ ରହିବ, କେହି ନିଜ ନିଜ ଭିତରେ ପ୍ରଭେଦ ଦେଖିବେ। ଆଉ ଦେଖନ୍ତୁ, ଆମର ଭଗବତ ଗୀତା ଅଛି, ବାଇବେଲ ଅଛି, କୋରାନ ଅଛି, ସେ ସବୁ ସମାନ। ସେମାନେ ଯେଉଁ କଥା କହନ୍ତି, ଏକ ଭଳିଆ କହନ୍ତି, ଈଶ୍ୱରଙ୍କର ବାଣୀ କହନ୍ତି। ଏହି ଅବସରରେ ମୁଁ ଗୋଟେ ପ୍ରାର୍ଥନା ଜଣେଇବି, ଅତି ଆକୁଳ ନିବେଦନ। ପୃଥିବୀ ଗୋଟେ ଧ୍ୱଂସମୁଖ ଆଡ଼କୁ ଗତ 3 ବର୍ଷ ହେଲା ଯାଉଛି। ଏହି ବଡ଼ଦିନରେ ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଏ ମହାମାରୀ, ଏ ପ୍ୟାଣ୍ଡେମିକ୍ ପୃଥିବୀକି ଗ୍ରାସ କରିବାକୁ ଯାଉଛି, ସେଥିରୁ ମୁକ୍ତି ଦିଏ।